କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ନିକଟସ୍ଥ 6 ନମ୍ବର ୱାର୍ଡରେ ଗତକାଲି ପ୍ରବଳ ବର୍ଷାରେ ପୁରୁଣା ଏଲ୍ଆଇସି କଲୋନୀର ଏକ ବୃଦ୍ଧ ମହିଳାଙ୍କ ଘର ଭାଙ୍ଗି ଯାଇଛି। ବୃଦ୍ଧ ମହିଳା ଜଣକ ହେଲେ ମିଲିକି ଜାନି, ବୟସ 65ରୁ ଉର୍ଦ୍ଧ୍ୱ ହେବ। ମହିଳା ଜଣକ ବିଧବା ହୋଇଥିବାରୁ ସେ ସେହି ଘରେ ଏକା ରହୁଥିଲେ। ଏବେ କିନ୍ତୁ ବୋଝ ଉପରେ ନଳିତା ବିଡ଼ା ପରି ପରିସ୍ଥିତି ସୃଷ୍ଟି ହୋଇଛି। ଘର ଭାଙ୍ଗିବା ପରେ ବୃଦ୍ଧ ମହିଳା ଦୁଃଖରେ ବ୍ୟସ୍ତ ବିବ୍ରତ ହୋଇଯାଇଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଥିବା ମହିଳା ଏବେ ସେଇ ଭଙ୍ଗା ଘରେ ରହିବେ କେମିତି? ସେ ଭଙ୍ଗା ଘରକୁ ସଜାଡ଼ିବେ କେମିତି? ସେ ବୃଦ୍ଧ ମହିଳା ସହ ସ୍ଥାନୀୟ ଅଞ୍ଚଳବାସୀ ଏବେ ଚିନ୍ତାରେ। ବୃଦ୍ଧ ମହିଳାଙ୍କ ଏ ଅସୁବିଧାରେ ସ୍ଥାନୀୟ ପ୍ରଶାସନ ଓ ପୌରପାଳିକା ପ୍ରଶାସନ କିଛି ସହାୟତା କରନ୍ତୁ ବୋଲି ନିବେଦନ କରିଛନ୍ତି। ଜୟପୁର ମାଟି ଓ ଜୟପୁରବାସୀଙ୍କ ଦୁଃଖ ସୁଖର ସାଥୀ ଜୟପୁର ପୌରପାଳିକା ଅଧିକାରୀ ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକ ଓ ପୌରପାଳିକା ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର ମହାନ୍ତି ଏନେଇ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି। Bureau report, News 11 Odia live.